ମହାରାଷ୍ଟ୍ର ରାଜନୀତିରେ ସଣ୍ଡେ ସରପ୍ରାଇଜ। ଏନ୍ଡିଏରେ ମିଶିଲେ ଏନ୍ସିପିର ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ ଅନ୍ୟ 8 ବିଧାୟକ ମନ୍ତ୍ରୀ। 40 ବିଧାୟକଙ୍କର ସମର୍ଥନ। ଶରଦ ପାୱାର କହିଲେ, ଚୋରି କଲେ ଅଜିତ, ଦୁର୍ନୀତିଗ୍ରସ୍ତଙ୍କୁ ନେଉଛି ବିଜେପି। 5 ଜଣଙ୍କ ବିରୋଧରେ ଇଡି ମାମଲା। ମୁଖ୍ୟମନ୍ତ୍ରୀ କହିଲେ, ଚାଲିବ ଟ୍ରିପଲ ଇଞ୍ଜିନ୍ ସରକାର। ବାହାନଗା ଦୁର୍ଘଟଣାକୁ ମାସେ, ଏବେ ବି ରାତି ହେଲେ ଥରୁଛି ଛାତି, ମନେ ପଡୁଛି କାଳରାତିର ସ୍ମୃତି। ପ୍ରତ୍ୟକ୍ଷଦର୍ଶୀଙ୍କ ଭୟଙ୍କର ଅନୁଭୂତି ଝୁରୁଛନ୍ତି ପ୍ରିୟ ପରିଜନ। ଏପଟେ ଡିଏନ୍ଏ ରିପୋର୍ଟ ପରେ ଭୁବନେଶ୍ୱର ଏମ୍ସରୁ 19 ମୃତଦେହ ହସ୍ତାନ୍ତର। ଘରକୁ ନେବାକୁ ଅମଙ୍ଗ ସମ୍ପର୍କୀୟ ଭୁବନେଶ୍ୱରରେ କଲେ ସତ୍କାର। ଏବେ ବି 62 ଜଣଙ୍କର ମିଳୁନି ପରିଚୟ, ଅପେକ୍ଷାରେ ପରିବାର। ନା ନେଉନି କମିବାର, ନୟାନ୍ତ କଲାଣି ପରିବା ଦର। 100 ଟଙ୍କା ଉପରେ ଟମାଟୋ, 80 ପାର କଲାଣି କାକୁଡ଼ି, ଝୁଡ଼ଙ୍ଗ ଏବଂ ବାଇଗଣ। ରୋଷେଇ ଘରୁ ଗାଏବ। ଦରଦାମରେ ହନ୍ତସନ୍ତ ଖାଉଟି। କେଜିଏ ଜାଗାରେ 250ରେ ଚଳୁଛି କାମ। ବ୍ୟବସାୟୀଙ୍କର ମତ, କମିଛି ଉତ୍ପାଦନ, 5 ଭାଗରୁ ଆସୁଛି ଭାଗେ। କମ୍ ଆମଦାନୀ ଏବଂ ଅଧିକ ଚାହିଦା ପାଇଁ ବଢୁଛି ଦର। ପୁଣି ଚଳଚଞ୍ଚଳ ହେଲା ନୀଳାଚଳ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି। ଦୈନନ୍ଦିନ ନୀତି ଏବଂ ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଲା ନୀଳାଚଳ ଅବଢ଼ା। ନିର୍ଦ୍ଦିଷ୍ଟ ତିଥିରେ କୈବଲ୍ୟ କଣିକା ପାଇ ଭକ୍ତ ଏବଂ ଶ୍ରଦ୍ଧାଳୁ ତୃପ୍ତ। ସେପଟେ ରଥଫିଟା କାମ ଆରମ୍ଭ। ଖୋଲାଗଲେ ପାର୍ଶ୍ୱ ଦେବାଦେବୀ, ଘୋଡ଼ା ଏବଂ ସାରଥୀ। ପ୍ରତିବର୍ଷ ନିର୍ମାଣ ହେଉନଥିବାରୁ ରଖାଗଲା ସୁରକ୍ଷିତ। ମଣିପୁର ହିଂସା ପୂର୍ବ ପ୍ରାୟୋଜିତ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଲେ, ହିଂସା ପଛରେ ପଡ଼ୋଶୀ ଦେଶର ହାତ। ମିଆଁମାର ଏବଂ ଚୀନ ସହିତ ମିଶୁଛି ରାଜ୍ୟର ସୀମା। ସିଏମ୍ଙ୍କ ବିବୃତ୍ତିକୁ ନେଇ ବଢ଼ୁଛି ସମାଲୋଚନା। ମୈତେଇ ଏବଂ କୁକି ସମ୍ପ୍ରଦାୟ ଲୋକଙ୍କ ସହିତ ଚାଲିଛି ଆଲୋଚନା। ବେଆଇନ ଭାବରେ ବନ୍ଧୁକ ରଖିଥିବା ଲୋକଙ୍କ ଉପରେ ସରକାରଙ୍କର ନଜର। ଜଳୁଛି ଫ୍ରାନ୍ସ। 5 ଦିନ ଧରି ସାରା ଦେଶରେ ଉଗ୍ର ହେଉଛି ହିଂସାର ନିଆଁ। ନିୟନ୍ତ୍ରଣ ପାଇଁ 50,000 ସୈନ୍ୟ ମୁତୟନ। ଗତ ରାତି ସୁଦ୍ଧା 427 ବିକ୍ଷୋଭକାରୀ ଗିରଫ। 3000 ଲୋକଙ୍କୁ ହେଫାଜତକୁ ନେଇଛି ପୋଲିସ। ଦଙ୍ଗାକାରୀଙ୍କୁ ରୋକିବାକୁ ଲୁହବୁହା ଗ୍ୟାସ୍ ଏବଂ ୱାଟର କ୍ୟାନନ୍ ମାଡ଼। ପୋଲିସ ଗୁଳିରେ ମୃତ ନାବାଳକର ଶେଷକୃତ୍ୟ ସମ୍ପନ୍ନ। ଶ୍ମଶାନରେ ଲାଗିଲା ଭିଡ଼। ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲିଠୁ ରାଜ୍ୟରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରିରେ ହୋଇପାରେ ଲଘୁଚାପ। ସେପଟେ ଗୁଜରାଟରେ ବର୍ଷା ବିତ୍ପାତ। ତଳି ଅଞ୍ଚଳ ଜଳବନ୍ଦୀ। ଅଧିକ ପ୍ରଭାବିତ କଚ୍ଛ, ଜାମନଗର, ଜୁନାଗଡ଼, ନବସାରୀରେ ଏନ୍ଡିଆର୍ଏଫ୍ ନିୟୋଜିତ। 5 ଯାଏଁ ରହିବ ବର୍ଷା।